ବିଶେଷଣ। ବିଶେଷଣ ତମ ଯେହେତୁ କିଛିଟା ପାର୍ଟ ଥିଲା, ସର୍ବନାମ ଆଉ ଅବ୍ୟୟରେ ଥିଲା, ତ ସେଥିପାଇଁ ଆଜି ଆମେ ଫାଷ୍ଟ କଣ ଦେଖିବା ନା ସର୍ବନାମ ଦେଖିବା, ଦେନ୍ ତାପରେ ଅବ୍ୟୟ ଦେଖିବା, ଦେନ୍ ତାପରେ ବିଶେଷଣର ଯୋଉ ରେଷ୍ଟ ଅଫ ପାର୍ଟଟା ରହିଲା ସେଇଟା ଆମେ ମାନେ ପଢିବା। କାହିଁକିନା ତମେ ସେଇ ଜିନିଷଟା ସେଥିପାଇଁ ବୁଝିପାରିଲ ନାହିଁ। ତ ସର୍ବନାମ ଆମେ କାହାକୁ କହୁଥିଲେ? ଯେଉଁ ପଦ ଅନ୍ୟ ଏକ ପଦ ବା ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତରେ ବ୍ୟବହୃତ ହୁଏ। କଣ ହୁଏ? ଯେଉଁ ପଦ ଗୋଟେ ପଦ, ଏକାଧିକ ପଦ ବା ବାକ୍ୟର ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ କଣ କହୁଥିଲେ? ସର୍ବନାମ କହୁଥିଲେ। ଯଦି ଏବେ ଆମେ ୟାର ଦେଖିବା, ଇଏ କାହା କାହା ପରିବର୍ତ୍ତରେ ବ୍ୟବହୃତ ହଉଥାଏ? ଗୋଟେ ବିଶେଷ୍ୟ ପରିବର୍ତ୍ତରେ, ଗୋଟେ ବିଶେଷଣ ପରିବର୍ତ୍ତରେ, ଗୋଟେ ବାକ୍ୟାର୍ଥ ପରିବର୍ତ୍ତରେ ଏମାନେ ବ୍ୟବହୃତ ହେଇଥାନ୍ତି। ବୁଝିପାରିଲ କି ନାଇଁ?
ଆଜ୍ଞା।
ଆରେ ବୁଝିଲ ତ?
ଆଜ୍ଞା ସାର୍।
ଏବେ ଯଦି ଆମେ ଉଦାହରଣ ନବା, ତାହେଲେ ଆମେ ଜାଣିପାରିବା। ଯଦି ଏବେ କହିବା ସିଦ୍ଧାର୍ଥ ଭଲ ପାଠ ପଢେ, କଣ ଆସିଲା? ସିଦ୍ଧାର୍ଥ ଭଲ ପାଠ ପଢେ। ଯଦି ସିଦ୍ଧାର୍ଥ ଜାଗାରେ ମୁଁ ଏଠି ଲେଖିବି ସେ ଭଲ ପାଠ ପଢେ, ତ ଏଇଠି କଣ ଆସିଥାନ୍ତା? ଏଠି ସେଇଟା କଣ ହେଇଥାନ୍ତା?
ସାର୍, ସର୍ବନାମ।
ହଁ, ଏଠି ହେଇଥାନ୍ତା ସେଇଟା ଆମର ସର୍ବନାମ ହେଲା। ତ ଏଇଠି ଆମେ ଜାଣିପାରିଲେ କଣ ନା ଇଏ ହେଲା ଗୋଟେ ବାକ୍ୟ ପରିବର୍ତ୍ତରେ ବ୍ୟବହୃତ ହେଇଛି। ତ ଏଇଠୁ ଆମେ କଣ ଜାଣିପାରିଲେ? ସର୍ବନାମ ଜାଣିପାରିଲେ। ତ ସର୍ବନାମ ଯେହେତୁ ଜାଣିପାରିଲେ, ଆମେ ଏବେ ଜାଣିବା କଣ ନା ସର୍ବନାମ ଆମର ଯୋଉ ରହିଲା ବିଶେଷ୍ୟ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତରେ ଯୋଉ ବ୍ୟବହାର କେମିତି ହଉଛି ସର୍ବନାମଟାକୁ ଆମେ ଦେଖିବା। ଗୋଟେ ବିଶେଷ୍ୟ ଆମେ କାହାକୁ କହୁଥିଲେ?
ସ୍ଥାନ, ବସ୍ତୁ, ଗୁଣ, କ୍ରିୟା, ବାକ୍ୟ।
ଶ୍ରଦ୍ଧା, ବିଶେଷ୍ୟ ଆମେ କାହାକୁ କହୁଥିଲେ?
କୌଣସି ବ୍ୟକ୍ତିଙ୍କ ନାମ ବା ଜାତିର ନାମ, ଯେକୌଣସି ଜିନିଷର ନାମକୁ ବିଶେଷ୍ୟ ବୋଲି କହୁଥିଲେ।
ଗୋଟେ ଜାତିବାଚକ ଥିଲା କି ନାହିଁ? ଗୁଣବାଚକ ଥିଲା କି ନାହିଁ?
କ୍ରିୟାବାଚକ, ବସ୍ତୁବାଚକ।
ବସ୍ତୁବାଚକ ଥିଲା କି ନାହିଁ? କ୍ରିୟାବାଚକ ଥିଲା କି ନାହିଁ?
ଜାତିବାଚକ, ଆଜ୍ଞା।
ତ ଏଇ ସବୁକୁ ଆମେ କଣ କହୁଥିଲେ? ବିଶେଷ୍ୟ। କହିଲା ଦଶରଥ ଅଯୋଧ୍ୟାର ରାଜା ଥିଲେ। ଦଶରଥ କୋଉଠି ରାଜା ଥିଲେ?
ଅଯୋଧ୍ୟା।
ଅଯୋଧ୍ୟାର ରାଜା ଥିଲେ। ଦଶରଥଙ୍କର ଏଇଠି କଣ କହିଲା? ଚାରିଟା ପୁତ୍ର ଥିଲେ, ଚାରିଟା ପୁଅ ଥିଲେ। ଏଠାରେ ଦଶରଥଟାକୁ ଆମେ କଣ ଗୋଟେ କହିପାରିବା? ନାମବାଚକ ବିଶେଷଣ କହିପାରିବା, ବିଶେଷ୍ୟ କହିପାରିବା କି ନାହିଁ?
ଆଜ୍ଞା ସାର୍।
ଯେହେତୁ ଦଶରଥଟା ଏଇଠି କଣ ହେଇଛି ନା ବାକ୍ୟରେ ଦିଥର ତୁ ବାକ୍ୟଟି କଣ ହଉଛି? ଶତ୍ରୁ କଟୁ ହେଇଛି। ତେଣୁକରି ଆମେ ଏପରି ଲେଖିବା ଯେ ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ଦଶରଥ ଜାଗାରେ ଏଇଠି ଆମେ କଣ ଲେଖିଲେ? ତାଙ୍କର ଲେଖିଲେ କି ନାହିଁ?
ଆଜ୍ଞା ସାର୍।
ଏଇଠି ଯୋଉ ତାଙ୍କରଟା ଲେଖିଲେ, ଏଇଠି କଣ ଆସିଲା? ସର୍ବନାମ ହେଲା କି ନାହିଁ?
ସର୍ବନାମ।
Yes, sir.
ବୁଝିପାରିଲ? ଦଶରଥଙ୍କ ପରିବର୍ତ୍ତରେ ଆମେ ଏଠି କଣ ଲେଖିଲେ? ତାଙ୍କର। ତ ସେଥିପାଇଁ ଏଇଠି ଆମର କଣ ଆସିଲା ନା ସର୍ବନାମ ରହିଲା। ବିଶେଷ୍ୟ ପରିବର୍ତ୍ତେ ସର୍ବନାମ କେମିତି ବ୍ୟବହାର ହେଲା। ତେବେ ଆମେ କଣ ଦେଖିବା ନା ବିଶେଷଣ ପରିବର୍ତ୍ତରେ କେମିତି ସର୍ବନାମଟା ବ୍ୟବହାର ହଉଛି ଦେଖିବା। କହିଲା ରାମ ଦୟାଳୁ ଥିଲେ, ମାତ୍ର ଲକ୍ଷ୍ମଣ ଦୟାଳୁ ନଥିଲେ। ଏଠି କଣ ବୁଝେଇଲା? ରାମ ଦୟାଳୁ ଥିଲେ, କିନ୍ତୁ ମାତ୍ର କିଏ ଦୟାଳୁ ନଥିଲେ?
ଲକ୍ଷ୍ମଣ।
ଲକ୍ଷ୍ମଣ ଦୟାଳୁ ନଥିଲେ। କିନ୍ତୁ ଏଠାରେ ଦୟାଳୁ ବିଶେଷଣ ପଦଟିକୁ ବାରମ୍ବାର ବ୍ୟବହାର ଦ୍ଵାରା ବାକ୍ୟଟି ଶତ୍ରୁକଟୁ ହେଉଛି। ତେଣୁ ଆମେ ଯଦି ଏପରି ଲେଖିବା, ରାମ ଦୟାଳୁ ଥିଲେ ମାତ୍ର ଲକ୍ଷ୍ମଣ ତାହା ନଥିଲେ। ଏଠି ଦୟାଳୁଟା ଏଠି ବି ଅଛି, ଏଠି ବି ଅଛି କି ନାହିଁ?
ଆଜ୍ଞା ସାର୍।
ଅଛି। ତେଣୁକରି ଏଠି ଆମେ କଣ ଲେଖିଲେ? ରାମ ଦୟାଳୁ ଥିଲେ ମାତ୍ର ଲକ୍ଷ୍ମଣ ଦୟାଳୁ ନଥିଲେ।
ଦୟାଳୁ ନଥିଲେ।
ତ ଏଠାରେ କଣ ଆସିଲା ନା ଦୟାଳୁ ବିଶେଷଣ ପଦ ପରିବର୍ତ୍ତେ ତାହା ସର୍ବନାମ ଲାଗୁଛି।
ବିଶେଷଣ ପଦ।
ଦୟାଳୁଟା ଗୋଟେ ଥରରେ ଲାଗିଲା କି ନାହିଁ?
ଆଜ୍ଞା।
ଆରେ ଏଇଠି ଦେଖ, ଦେଲା ତମର କଣ? ରାମ ଦୟାଳୁ ଥିଲେ, ରାମ ବି ଦୟାଳୁ ଥିଲେ, ଆଉ କିଏ ଦେଲା? ମାତ୍ର ଲକ୍ଷ୍ମଣ ଦୟାଳୁ ନଥିଲେ, କିନ୍ତୁ ଲକ୍ଷ୍ମଣ ଦୟାଳୁ ନଥିଲେ।
ସେଟା ଅଲଗା ଅଲଗା ବାକ୍ୟରେ ଥିଲା ବୋଲି ଦିଟା ଲାଗିଲା ସାର୍।
ତ ଏଇଟାକୁ ଆମେ କଣ କଲେ ନା ଗୋଟେ ବାକ୍ୟରେ ଗୋଟେ ପଦରେ ଆମେ କଣ କଲେ ନା ପରିଣତ କରିଦେଲେ। ସେଥିପାଇଁ ଏଇଠି କଣ ରହିଲା ନା ରାମ ଦୟାଳୁ ଥିଲେ ମାତ୍ର ଲକ୍ଷ୍ମଣ ତାହା ନଥିଲେ। ଏଇଠି କଣ ହେଲା ନା ବିଶେଷଣ ପରିବର୍ତ୍ତରେ ସେ କଣ ହେଲା ନା ବ୍ୟବହାର ହେଲା। ସିଦ୍ଧାର୍ଥ, ତମେ ବୁଝିପାରିଲ?
ଆଜ୍ଞା ସାର୍।
ଓକେ, ତ ଏବେ ଦେଖିବା କଣ ବାକ୍ୟାର୍ଥ ପରିବର୍ତ୍ତରେ କେମିତି ହଉଛି ଆମର ବ୍ୟବହାର ହଉଛି। ଗୋଟେ ବାକ୍ୟର ପରିବର୍ତ୍ତରେ କେମିତି ହଉଛି ସର୍ବନାମ ପଦ ରହୁଛି। ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏହା କିଏ ନ ଜାଣେ? ଏଠି କଣ ଆସିଲା ନା ହରିଶ୍ଚନ୍ଦ୍ର ଯିଏ ଥିଲେ ସେ ଗୋଟେ ଦାନୀ ରାଜା ଥିଲେ, ଏଇ କଥାକୁ କିଏ ନ ଜାଣେ? ସେଟା କହିଲେ ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏହା କାହାକୁ ଅଜଣା ନାହିଁ। ସମାନ ଅର୍ଥ ଆସୁଛି କି ଅଲଗା ଅର୍ଥ ଆସୁଛି?
ସାର୍, ସମାନ ସାର୍, ସମାନ।
ସମାନ ଆସିଲା।
ଆଜ୍ଞା ସାର୍।
କହିଲା ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏହା କିଏ ନ ଜାଣେ? କହିଲା ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏହା କାହାକୁ ଅଜଣା ନାହିଁ। ଏଇ ଜିନିଷଟା କାହାକୁ ଅଜଣା ନାହିଁ, ମାନେ ସମସ୍ତଙ୍କୁ ଜଣା ଅଛି। ସେଭଳିଆ କହିଲା ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏହା ସମସ୍ତେ ଜାଣନ୍ତି। ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ ବୋଲିକି ଏଇଟା କଣ ସମସ୍ତେ ଜାଣିଛନ୍ତି ବୋଲିକି ଆସିଲା। ତାହେଲେ ଏଇଠି ଆମେ କଣ ଜାଣିପାରିଲେ? ତ ଏଇଠି ସର୍ବନାମ ପଦ କିଏ ରହିଲେ?
ଏହା।
ଏହା ରହିଲେ କି ନାହିଁ ସବୁଠି?
Yes, sir.
ଏହା ସର୍ବନାମ ପଦ ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଏଇ ବାକ୍ୟର ପରିବର୍ତ୍ତରେ ବ୍ୟବହୃତ ହୋଇଛି। ଏଇ ବାକ୍ୟ ପରିବର୍ତ୍ତରେ ସେ ବ୍ୟବହୃତ ହେଇଛି କି ନାହିଁ? ଆମେ ଯଦି କହିପାରିଥାନ୍ତେ ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ହରିଶ୍ଚନ୍ଦ୍ରଙ୍କୁ କିଏ ନ ଜାଣେ? ହରିଶ୍ଚନ୍ଦ୍ର ଜାଗାରେ ଏଇଠି କଣ ଆସିଲା ଆମର? ଏହା। ଏହା କିଏ ନ ଜାଣେ? ବୁଝିପାରିଲ?
ଆଜ୍ଞା ସାର୍।
ଶ୍ରଦ୍ଧା, କ୍ଲିୟର?
Yes sir.
ଆଜ୍ଞା ସାର୍।
ତ ଏବେ ଆମେ ଦେଖିବା କଣ ନା ସର୍ବନାମ। ସର୍ବନାମ କେତେ ପ୍ରକାରର? ଆମର ଫାଷ୍ଟ ରହିଲା କଣ? ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ହେଲା, ବୁଝିଲ?
ଆଜ୍ଞା ସାର୍।
ପୁରୁଷବାଚକ ସର୍ବନାମରେ ଆମର କଣ ରହିଲା ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ କଣ ରହିଲେ? ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ ରହିଲେ ନା ମୁଁ, ଆମ୍ଭେ ମାନେ। ଏଠି ରହିଲେ ମୁଁ, ଆମ୍ଭେ ମାନେ। ଏଠି କହିଲା କଣ? ମୁଁ ଜଣେ ଶିକ୍ଷକ। ଏଠି ପ୍ରଥମ ପୁରୁଷରେ ମୁଁ ଜଣେ ଶିକ୍ଷକଙ୍କୁ ବୁଝେଇଲା। ସେଟା କହିଲା ଆମ୍ଭେ ମାନେ ଭାରତବାସୀ। ଏଇଟାକୁ କଣ ଆମର ଆସିଲା? ଗୋଟେ ପୁରୁଷବାଚକ ସର୍ବନାମ ହିସାବରେ ରହିଲେ। ତ ଦ୍ୱିତୀୟ ପୁରୁଷରେ ଯେତେବେଳେ ଆମର କଣ ଆସିଲା ନା ତୁ, ତୁମ୍ଭେ ମାନେ, ହେଲା, ଆପଣ, ଏଇ ଜିନିଷ ଗୁଡାକ ଆମର କଣ ଆସିଲା ନା ଦ୍ୱିତୀୟ ପୁରୁଷରେ ରହିଲା। ଆପଣ, ଆପଣ ମାନେ, ଏଇ ସବୁ ଜିନିଷଟା ଆମର କଣ ରହିଲା ନା ଦ୍ୱିତୀୟ ପୁରୁଷରେ ରହିଲା। ତ ଏଇଠି ଯଦି ଆମେ ଦବା ଉଦାହରଣ ଯଦି ନେଲେ, ଆପଣ ବସନ୍ତୁ, ଏଇଠି କଣ ଆସିଲା? ଏଇଟା କୋଉ ପୁରୁଷ? ଯଦି କହିବ ଆପଣ ବସନ୍ତୁ, ଏଇଟା କୋଉ ପୁରୁଷ ଆମର ଦେଖିବା? କୋଉ ପୁରୁଷ ହବ? ଦ୍ୱିତୀୟ ପୁରୁଷ। ଯଦି କହିଥାନ୍ତା ମୁଁ କ୍ରିକେଟ ଖେଳିବା ପାଇଁ ଯାଇଛି ବା ଯାଉଛି, ଏଇଟା କୋଉ ପୁରୁଷ ହେଇଥାନ୍ତା?
ପ୍ରଥମ ପୁରୁଷ।
ପ୍ରଥମ।
ପ୍ରଥମ ପୁରୁଷ ହେଇଥାନ୍ତା। ମୁଁ ଯେହେତୁ ଅଛି, ସେଟା କଣ ଆସିବ? ପ୍ରଥମ ପୁରୁଷରେ ରହିବ। ତ ତୃତୀୟ ପୁରୁଷରେ ଆମେ ଦେଖିବା କଣ? ସେ, ସେମାନେ, ଏଇ ଜିନିଷ ଗୁଡାକ ରହିଲା ଆମର କଣ ତୃତୀୟ ପୁରୁଷରେ। ଯେମିତି କହିଲା ସେ ମୋର ବାନ୍ଧବୀ, ସେଇଟା ଏଇଠି କଣ ଆମର ଆସିଲା? ତୃତୀୟ ପୁରୁଷ ରହିଲା। କଣ ରହିଲା? ତୃତୀୟ ପୁରୁଷ ରହିଲା। ଯେମିତି ଆମର ରହିଲା, ଫାଷ୍ଟ ରହିଲା କଣ? ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ତାପରେ କଣ ରହୁଥିଲା? ପ୍ରଶ୍ନବାଚକ ସର୍ବନାମ ଦେଖିବା, ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ, ତାପରେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତ ଏଇଠି କଣ ହେଲା? ଚାରିଟା ସର୍ବନାମ ଗଲା। ତାପରେ ଆମେ ଦେଖିବା କଣ? ନିର୍ଣ୍ଣାୟକ ସର୍ବନାମ, ତାପରେ ଆତ୍ମବାଚକ ସର୍ବନାମ, ତାପରେ ସମୁଚୟୀ ସର୍ବନାମ। ତାହେଲେ ସର୍ବନାମ ଆମର ଟୋଟାଲ କେତେଟା ରହିଲା? 7 ଗୋଟି। ଯଦି ତମର କ୍ୱେଶ୍ଚନ ଆସିବ ସର୍ବନାମ କେତେ ଗୋଟି ଅଛି, ତାହେଲେ କଣ ଲେଖିବ ଆନ୍ସର?
7ଟି।
7 ଗୋଟି ଅଛି। ଏଇଟା କ୍ୱେଶ୍ଚନ ଆସିବ, ବେଳେ ବେଳେ କ୍ୱେଶ୍ଚନ ଆସେ। ତ ଆମର ସରିଲା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ଏବେ ସରିଲା। ତ ଏବେ ଆମେ ଦେଖିବା କଣ? ପ୍ରଶ୍ନବାଚକ ସର୍ବନାମ ଆମେ କାହାକୁ କହୁଛନ୍ତି? ପ୍ରଶ୍ନବାଚକ ସର୍ବନାମରେ କାଲି ଆମେ ଯେମିତି ପଢିଥିଲେ, ପ୍ରଶ୍ନବାଚକ ସର୍ବନାମ ତମର କ୍ୱେଶ୍ଚନ ଆସିଥିଲା କି ନାଇଁ? କାଲି ଯେତେବେଳେ ପଢୁଥିଲେ ବିଶେଷଣ, ବିଶେଷଣ ପ୍ରଶ୍ନବାଚକ ସର୍ବନାମ ଆସିଥିଲା।
ଆଜ୍ଞା ସାର୍।
ତ ଆମେ ଯେତେବେଳେ ଏବେ ପଢୁଛନ୍ତି ପ୍ରଶ୍ନବାଚକ ସର୍ବନାମ, ଯେଉଁ ସର୍ବନାମ ପଦ ଗୁଡିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡିକୁ ଆମେ କଣ କହୁଥିଲେ? ପ୍ରଶ୍ନବାଚକ ସର୍ବନାମ। ତ ଆମେ କଣ ଜାଣିପାରିଲେ ଏଇଠୁ? ଯେଉଁ ସର୍ବନାମ ପଦ ଗୁଡିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡିକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିଲେ। ଯେମିତି ଏବେ ଯଦି ମୁଁ କହିବି ତୁମର ନାମ କଣ, ଏଇଟା କଣ ଆସିବ?
ପ୍ରଶ୍ନବାଚକ ସର୍ବନାମ।
ଏଇଠି ପ୍ରଶ୍ନବାଚକ ସର୍ବନାମ କିଏ ରହିଲେ? କଣ? କଣଟା ମୁଁ ତୁମକୁ ପଚାରିଲି କି ନାଇଁ? କେଉଁ ଗ୍ରାମରେ ତୁମ ଘର?
କେଉଁଟା?
କେଉଁଟା ଆସିଲା? ତୁମେ କିଏ? ମୁଁ ଯେ ତୁମକୁ ପଚାରିବି ତୁମେ କିଏ, ଏଇଠି କଣ ଆସିବ?
କିଏଟା।
କିଏ ଆସିଲା ଆମର ପ୍ରଶ୍ନବାଚକ ସର୍ବନାମ। ସିଦ୍ଧାର୍ଥ, କ୍ଲିୟର ହେଲ?
ଆଜ୍ଞା ସାର୍।
ବୁଝିପାରିଲେ ଏବେ? ତ ଏବେ ଆମେ କଣ ଦେଖିବା? ପ୍ରଶ୍ନବାଚକ ସର୍ବନାମ ଯେହେତୁ ସରିଲା, ଏବେ ଆମେ କଣ ଦେଖିବା? ନିର୍ଦ୍ଦେଶାତ୍ମକ ସର୍ବନାମ। କଣ ଦେଖିବା? ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ ଆମେ କାହାକୁ କହୁଛନ୍ତି? ଆମେ କିଛି ଗୋଟେ ଜିନିଷର ନିର୍ଦ୍ଦିଷ୍ଟତାକୁ ନେଇକି, କିଛି ଗୋଟେ ଜିନିଷର ନିର୍ଦ୍ଦେଶକୁ ଯେତେବେଳେ ଆମେ ବୁଝଉଛନ୍ତି, ସେଇ ଜିନିଷଟାକୁ ଆମେ କଣ କହୁଛନ୍ତି ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତି ଆମେ କହିଲେ, ଯେଉଁ ସର୍ବନାମ ପଦ ଗୁଡିକ ବାକ୍ୟରେ ବ୍ୟବହୃତ ହୁଏ ବିଶେଷ୍ୟ ପଦ ମାନଙ୍କର ନିର୍ଦ୍ଦେଶ କରିଥାନ୍ତି। ତାହେଲେ ଏଇଠୁ ଆମେ କଣ ଜାଣିପାରିଲେ ନା ଯେଉଁ ସର୍ବନାମ ପଦ ଗୁଡିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦ ମାନଙ୍କର ନିର୍ଦ୍ଦେଶ କରିଥାନ୍ତି, ଗୋଟେ ବିଶେଷ୍ୟ ପଦକୁ ସେ କଣ କରିଥାନ୍ତି? ନିର୍ଦ୍ଦେଶ କରିଥାନ୍ତି। ସେମାନଙ୍କୁ କଣ କୁହାଯାଏ ନା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ତାକୁ କୁହନ୍ତି ଆମେ। ଯେମିତି କହିଲା, ଏହି ଗ୍ରାମରେ ମୋର ଜନ୍ମ। ଏହି ଗ୍ରାମରେ ମାନେ କଣ? ଏହି ଗ୍ରାମଟା କାହାକୁ ବୁଝଉଛି? ଆରେ ଏଇଠି ଏଇଟା ଏଇଠି କାହାକୁ ବୁଝେଇଲା? ଗୋଟେ ନିର୍ଦ୍ଦେଶ କଲା କି ନାହିଁ? ତାଙ୍କ ଗାଁକୁ ବୁଝେଇଲା କି ନାହିଁ?
ଆଜ୍ଞା।
କହିଲା, ସେହି ଶିକ୍ଷକ ମୋର ନମସ୍ୟ। ସେଇ ଶିକ୍ଷକ ଜାଗାରେ ମୁଁ ଯଦି ଏବେ କହିବି କଣ ନା ତାପସ ଶିକ୍ଷକ ମୋର ନମସ୍ୟ, ସେଇ ଜାଗାରେ ମୁଁ କାହାକୁ ନେଇପାରିଲି? ତାପସଙ୍କୁ ନେଇପାରିଲି। ଏଇଟା ଗୋଟେ ମୁଁ ଗୋଟେ କଣ କଲି? ନିର୍ଦ୍ଦେଶ କଲି କି ନାହିଁ?
ଆଜ୍ଞା।
କହିଲା, ଏଇ କି ମୋର ଭାରତ ଭୂମି। ଏଠି କିଏ ଆସିବ? ନିର୍ଦ୍ଦେଶାତ୍ମକରେ ସର୍ବନାମରେ ଏଇଠି କିଏ ଆସିବ?
ସାର୍, ଏଠି ନିର୍ଦ୍ଦେଶ ସାର୍ କାହାକୁ ଦିଆହେଲା?
କଣ?
ଏଠି ନିର୍ଦ୍ଦେଶଟା ସାର୍ କାହାକୁ ଆକ୍ଚୁଆଲି ଦିଆହେଲା? ଏ ଯୋଉ ଏହି ଗ୍ରାମରେ ମୋର ଜନ୍ମ, ଏ ନିର୍ଦ୍ଦେଶଟା ସାର୍ କୋଉଟା ସେ ଜାଣି
ଏଇଠି ପୁରା ନିର୍ଦ୍ଦେଶ ରହିଲାନି ନା? ଏଇଟା ତମର ଆସିଲାନି ନା? ସେଇଠୁ ଆମେ ଫାଷ୍ଟ ଷ୍ଟାର୍ଟିଂ ରୁ କଣ ବୁଝେଇଲେ ନା ଯେଉଁ ସର୍ବନାମ ପଦ ଗୁଡିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦ ମାନଙ୍କୁ ନିର୍ଦ୍ଦେଶ କରିଥାଏ। ଗୋଟେ ବାକ୍ୟରେ ବ୍ୟବହୃତ ହଉଥିବ, କିନ୍ତୁ ଗୋଟେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ। ଆମେ ବିଶେଷ୍ୟ ପଦ କାହାକୁ କହୁଥିଲେ ଆମେ ଯେତେବେଳେ ଫାଷ୍ଟ ପଢିଥିଲେ? ତମେ ଯଦି ଭୁଲି ଯାଇଛ ସେଇ ଜିନିଷଟା, ତାହେଲେ ତମେ ବୁଝିପାରିବନି। ବିଶେଷ୍ୟ ପଦ ଆମେ କାହାକୁ କହୁଥିଲେ?
ସାର୍, ଯାହା କୌଣସି ବ୍ୟକ୍ତି, ଜାତି, ବସ୍ତୁ ଅଛି ବୁଝାଏ।
ହଁ।
ନାମକୁ।
ଆଜ୍ଞା। ନାମ।
ତାର ନାମକୁ ହେଲା। ତ ଏଠି କଣ ଆସିଲା ନା ଏହି ଗ୍ରାମରେ ମୋର ଜନ୍ମ। ତ ସେଥିପାଇଁ ଏଇଟା ଏଇଠି ଆମର କଣ ଆସିଲା? ଗୋଟେ ନିର୍ଦ୍ଦେଶ ବୁଝେଇଲା ଯେହେତୁ, ଏଇଠି ଆମର କଣ ଆସିଲା ନା ନିର୍ଦ୍ଦେଶାତ୍ମକ ସର୍ବନାମ ରହିଲା। ବୁଝିପାରିଲ? ତ ତମକୁ ମୁଁ ଯଦି ଆଉ ଗୋଟେ ଏବେ ଉଦାହରଣ ଦେବି, ତମେ ବି ଆହୁରି ବି ମଧ୍ୟ କ୍ଲିୟର ହେଇଯିବ। ତ ଆଉ ଗୋଟେ ଉଦାହରଣ ଯଦି ଦେଖିବା ଆମେ ଏବେ, ତ ଆମେ ଏବେ ଜାଣିପାରିବା। ଯେମିତି କହିଲା, ଏ ଲୋକଟି ଚରିତ୍ରବାନ। କଣ ଆସିବ? ଏ ଲୋକଟି ଚରିତ୍ରବାନ। ଏ ଲୋକଟି କାହାକୁ ବୁଝଉଛି? ଯୋଉ ଲୋକଟା ତାକୁ ହିଁ ବୁଝେଇଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ସିଦ୍ଧାର୍ଥ?
ଆଜ୍ଞା ସାର୍।
ବୁଝିପାରିଲ? ଏ ଲୋକଟି ଚରିତ୍ରବାନ। ଏ ଲୋକଟି ଯିଏ, ତାର ମୁଁ ଏବେ ତମକୁ କହିବି ସିଦ୍ଧାର୍ଥ ଚରିତ୍ରବାନ। ସିଦ୍ଧାର୍ଥ ଜାଗାରେ ମୁଁ କଣ ବସେଇଲି? ଏ ଲୋକଟିକୁ ବସେଇଲି।
ଏଇ ଲୋକ।
ମୁଁ ନିର୍ଦ୍ଦେଶ କଲି କାହାକୁ? ଏ ଲୋକଟିକୁ କହିଲି। ଏଟା ଏଇଠି ଆମର କଣ ଆସିଲା ନା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମରେ ଏଇଠି ରହିଲା।
ସର୍ବନାମ।
ବୁଝିପାରିଲ?
ଆଜ୍ଞା।
ଏହି ସେହି ଥିଲେ ଜାଣିବ ଯେ ନିର୍ଦ୍ଦେଶାତ୍ମକ
ହଁ, ରେଖାଙ୍କିତ ପଦ ଗୁଡିକ ଏହି ଗ୍ରାମ, ସେଇ ଶିକ୍ଷକ, ଏଇ କି, ସେ, ଭାରତ ଭୂମି, ଯାହା ଗପ ନାହିଁ ତାକୁ ନିର୍ଦ୍ଦେଶ ପ୍ରଦାନ କରୁଛି।
ଯାହା ତାହା ଗପ
ଏଇଠୁ ଆମେ କଣ ଜାଣିପାରିଲେ?
ଯାହା ଗପ ନାହିଁ, ଯାହା ତାର ଗପ ନାହିଁ।
ତ ଏମାନଙ୍କୁ କଣ ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ କହୁଛି। ଯଦି ସେଇଭଳିଆ ଆମେ ଯଦି ଦେଖିବା, ଆଉ ଗୋଟେ ଯଦି ଉଦାହରଣ ନବା, ତାହେଲେ ଜାଣିପାରିବା। କହିଲା, ସେ ମଣିଷ ନୁହେଁ, ଗୋଟାଏ ପଶୁ। ଏଇଠି କିଏ ହବ କହିଲେ ନିର୍ଦ୍ଦେଶାତ୍ମକ ସର୍ବନାମ?
ସେ।
ସେ।
ହଁ, ସେଇଟା ହିଁ ଠିକ ଆନ୍ସର। ସେ ମଣିଷ ନୁହେଁ, ଗୋଟାଏ ପଶୁ, ଏଇଠି ଠିକ ଆନ୍ସର ରହିଲା।
ଆଜ୍ଞା।
ବୁଝିପାରିଲ ସିଦ୍ଧାର୍ଥ?
ଆଜ୍ଞା ସାର୍।
ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆମେ କାହାକୁ କହୁଥିଲେ? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଆପେକ୍ଷ କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁହିଙ୍କି, ମାନେ ଏଇଟା କୁହାଯାଏ, ସେଗୁଡିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏଇଟା ଭୁଲ ଦେଇଛି। ସେଗୁଡିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତ ଆମେ ଏଇଠି ଜାଣିଲେ ଆପେକ୍ଷିକ ସର୍ବନାମ ଆଉ ସମ୍ବନ୍ଧବାଚକ ସର୍ବନାମ ଆମେ କାହାକୁ କହୁଛନ୍ତି ବୋଲିକି? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଆପେକ୍ଷ କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଯେତିକି ପାରୁଛ ସେତିକି ଖାଅ, ଯେମିତି କୁହାଗଲା। କଣ ଆସିଲା? ଯେତିକି ପାରୁଛ ସେତିକି ଖାଅ, ଏଠି ଆସିଲା କି ନାହିଁ?
ଆଜ୍ଞା ସାର୍।
ତ ସେଇଭଳିଆ ଯେତିକି ପାରୁଛ ସେତିକି ଖାଅ ଯେମିତି କହିଲା, ଏଠି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କିଏ କିଏ ରହିଲେ?
ଯେତିକି ସେତିକି।
ଯେତିକି ସେତିକି ଯେମିତି ରହିଲା, ତ ଏଇଠି ବୁଝେଇଲା କାହାକୁ କାହାକୁ, ଦି ଜଣ ଦି ଜଣଙ୍କ ଭିତରେ ପରସ୍ପରକୁ ଆପେକ୍ଷ କରୁଛନ୍ତି ବା ଗୋଟେ ସମ୍ବନ୍ଧ ସ୍ଥାପନ କରୁଛନ୍ତି, ତ ସେଥିପାଇଁ ଯେତିକି ସେତିକି ଏଇଠି ଆସିଲା। ତ ସେଇଭଳିଆ ଯଦି ଆମେ ଆଉ ଗୋଟେ ଯଦି ଉଦାହରଣ ନବା ଏକୁ ଛାଡିକି, ତ ଆମେ ବି ମଧ୍ୟ ଜାଣିପାରିବା। କହିଲା ଯାହା ଅନ୍ୟର ହିତକାରକ, କଣ? ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଇଠି କିଏ ରହିବେ ସିଦ୍ଧାର୍ଥ କହିଲ? ଏଠି ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଏଠି କିଏ ରହିବେ?
ସାର୍ ଯାହା ତାହା।
ଯାହା ତାହା।
ତାହା।
ଓକେ, ଆମେ ଯଦି ଆଉ ଗୋଟେ ଉଦାହରଣ ନବା ତାହେଲେ ତମେ ବି ମଧ୍ୟ କହିବ, ଯେପରି କର୍ମ ସେପରି ଫଳ। ଏଇଠି କିଏ ରହିବେ?
ଯେପରି ସେପରି।
ଯେପରି।
ଯେପରି
ସେପରି।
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 ଏମାନଙ୍କୁ କଣ ବୁଝେଇଲା? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଏମାନଙ୍କୁ କୁହାଗଲା। ବୁଝିପାରିଲ? ଯେମିତି ଯେତିକି ସେତିକି, ଯେ ସେ, ଯାହାର ତାହାର, ଯେ ସେ, ଯାହାର ତାହାର, ଯାହା ତାହା। କଣ ଆସିଲା? ଯେତିକି ସେତିକି ହେଲା, ଯାହାର ତାହାର, ଏଇଭଳିଆ ହିଁ ସବୁ ଜିନିଷ ଗୁଡାକ ଆସିବ ଆପେକ୍ଷିକ ସମ୍ବନ୍ଧବାଚକରେ। ବୁଝିପାରିଲ ଏବେ?
ଆଜ୍ଞା ସାର୍।
ସିଦ୍ଧାର୍ଥ, କ୍ଲିୟର ହେଲ?
ଆଜ୍ଞା ସାର୍।
ଓକେ, ଏବେ ଆମେ କଣ ଦେଖିବା? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ଆମେ କାହାକୁ କହୁଛନ୍ତି? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ ପଦ କୁହାଯାଏ। ତ ଏଇଠୁ ଆମେ ଜାଣିପାରିଲେ କାହାକୁ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ କଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ ପଦ କୁହାଯାଏ। ତ ଏଇଠୁ ଆମେ ଯଦି ଦେଖିବା, ଯଦି ଏଇଠୁ ଯଦି ଆମେ ଯଦି ଉଦାହରଣ ନବା, ତାହେଲେ ଆମେ ବି ମଧ୍ୟ ଜାଣିପାରିବା କଣ ରହୁଛି ବୋଲିକି। ଯେମିତି କହିଲା, କଣ କହିଲା? ଗୀତା ଓ ସୀତା ଦୁଇ ସାଙ୍ଗ, ଉଭୟ ଏକା ଶ୍ରେଣୀରେ ପଢନ୍ତି। ଏଇଠୁ କିଏ ହଉଛି ଆମର ରହିଲା ନିର୍ଣ୍ଣାୟକ ସର୍ବନାମ? କିଏ ରହିଲା?
ସାର୍, ଉଭୟ।
ଏକୁ ବି ମଧ୍ୟ ଆମେ କୋଉ ସର୍ବନାମ ପଦବୀ ବୋଲି କୁହାଯାଏ? ଗୋଟେ ସମଷ୍ଟିଗତ ସର୍ବନାମ ପଦ ବୋଲି କୁହାଯାଏ। ଯେମିତି ଆମର ରହୁଛି ଉଭୟ, ପ୍ରତ୍ୟେକ, ସମସ୍ତ, ସବୁ, ଅନ୍ୟ, ଆର, ଆରକ, କେହି, କିଛି, ଏଇଭଳିଆ ସବୁ ରହୁଛି, ଯୋଉଟା କି ଆମେ ଗୋଟେ ସମଷ୍ଟିକୁ ବୁଝଉଛନ୍ତି। ସେଥିପାଇଁ ଏକୁ ଆମେ କଣ କହୁଛନ୍ତି? ଗୋଟେ ନିର୍ଣ୍ଣାୟକ ସର୍ବନାମ ବୋଲିକି ଏକୁ ଆମେ କହୁଛନ୍ତି। ଯଦି ଏଇଠି ଆଉ ଗୋଟେ ଯଦି ଆମେ ଯଦି ଉଦାହରଣ ନବା, କହିଲା ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ଏଠି କିଏ ଆସିଲା?
ଆର।
ଆର। ତ ସେଇଭଳିଆ ଆମେ ଯଦି ନବା, ଆଉ ଗୋଟେ ଯଦି ଉଦାହରଣ ନବା, ତ ଆମେ ସମସ୍ତେ କ୍ଲିୟର ହେଇଯିବା। କହିଲା ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି କିଏ ରହିବ ସିଦ୍ଧାର୍ଥ କହିଲ? ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ।
ଖେଳାଅ।
ହୁଁ।
ସବୁ।
ଏଠି କଣ ରହିବ ସିଦ୍ଧାର୍ଥ? ଏଠି କଣ ରହିବ?
ସାର୍, ଖେଳାଅ।
ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ।
ସବୁ ହବ।
ସବୁଟା ହବ।
ଏଠି ସବୁ ହିଁ ରହିବ, ହେଲା।
ସାର୍, ଏଇଟା କେମିତି ହବ ଜାଣି ହଉନି ଟୋଟାଲ ସାର୍, ମାନେ
ଏକ୍ସାମ୍ପଲ ଦେଇଛୁ ନା, ଉଭୟ, ପ୍ରତ୍ୟେକ, ସମସ୍ତ, ସବୁ, ଅନ୍ୟର ଘୋଷିବାକୁ ପଡିବ। ଅନ୍ୟ, ଆର, ଆରକ।
ଏଇ ଶବ୍ଦ ଗୁଡା ବାକ୍ୟରେ ଥିଲେ।
ମାନେ ଟୋଟାଲି ଗୋଟେ ଜିନିଷକୁ ପଚାରିଲେ ଏଇଟା ଖାଲି ଯୋଉ ବିଶେଷ୍ୟ ହଉଛି, ତ ଦି ତିନିଟା ବିଶେଷ୍ୟକୁ ଏକା ସାଙ୍ଗରେ ବୁଝଉଛି। ଉଭୟ, ପ୍ରତ୍ୟେକ, ଏଟା ସବୁ ସମଷ୍ଟିଗତ ସର୍ବନାମ।
ଓକେ, ଆମେ ଫାଷ୍ଟ ଷ୍ଟାର୍ଟିଂ ରୁ ନିର୍ଣ୍ଣାୟକ କେମିତି ଜାଣିଲେ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ତ ତମେ ଏପର୍ଯ୍ୟନ୍ତ ବୁଝିନ ବିଶେଷ୍ୟ ପଦ କାହାକୁ କୁହାଯାଏ। ଏଇଟା ହେଲା ସବୁଠାରୁ ଗୋଟେ, ଆଉ କଣ କହିବି, ଗୋଟେ ଶ୍ରେଣୀଟା ଗୋଟେ ଜାତିର ଯାଉଥିଲା କି ନାଇଁ?
ଆଜ୍ଞା ସାର୍।
ସେଇଟା ବୁଝିପାରିଲନି। ଗୀତା ଓ ସୀତା ଏଇଠି ଗୋଟେ ଗଲା କି ନାଇଁ ବିଶେଷ୍ୟକୁ?
ଆଜ୍ଞା ସାର୍।
କହିଲା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ଏଠି କଣ କହିଲା? ଗୀତା ଓ ସୀତା ଦୁଇ ସାଙ୍ଗ ଉଭୟେ। ଉଭୟ ମାନେ ଗୀତା ଓ ସୀତାକୁ ବୁଝେଇଲା।
ଆଜ୍ଞା ସାର୍।
ହେଲା, ଏକା ଶ୍ରେଣୀରେ ପଢନ୍ତି। ତ ସେଥିପାଇଁ ଗୀତା ଆଉ ସୀତା କଣ ଥିଲେ? ଆମର ଗୋଟେ ବିଶେଷ୍ୟ ପଦ ଥିଲେ। ତାକୁ କିଏ ବ୍ୟବହୃତ କଲା ଗୋଟେ ସର୍ବନାମ ପଦରେ? ଉଭୟଟା ଏଇଠି ତାକୁ ବ୍ୟବହାର କଲା। କହିଲା, ଏ ଘରେ ସୋରିଷ କୁଟିଲେ ଆର ଘରକୁ ବାସେ। ଏ ଘରେ ଯଦି ସୋରିଷ କୁଟିବ, ଆର ଘରକୁ ତାହେଲେ ବାସୁଛି। ତାହେଲେ ଏଇଠି କଣ ହଉଛି? ଆରଟା ଏଇଠି ଆମର ଆସୁଛି କଣ ନା ଗୋଟେ ସର୍ବନାମ ପଦ। ସେଇଭଳିଆ ଯେମିତି ତମକୁ କହିଲି, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି କଣ ଆସିଥାନ୍ତା? ସବୁଟା ଆସିଥାନ୍ତା ଗୋଟେ ନିର୍ଣ୍ଣାୟକ।
ସବୁ।
ଯଦି ଆମେ ଆଉ ଗୋଟେ ଯଦି ଉଦାହରଣ ନବା, ତମେ ବି ଆଉ ଥରେ ବି ମଧ୍ୟ କ୍ଲିୟର ହେଇଯିବ। ଯେମିତି କହିଲା, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ। ଏଠି କିଏ ଆସିବ? କିଏ ଆସିବ?
ଆଉ
ଅନ୍ୟ।
ଅନ୍ୟ।
ହଁ, କୁହ ସିଦ୍ଧାର୍ଥ ତମେ ଆଉ ଥରେ।
ଆଜ୍ଞା ସାର୍, ଆଉ ଥରେ ଟିକେ କୋଶ୍ଚିନ୍ ଟିକେ ସାର୍ ବୁଝିପାରିଲିନି। କଣ ସାର୍ କହିଲେ, ଜାଣିପାରିଲିନି ତ।
ଓକେ, କ୍ୱେଶ୍ଚନ ହେଲା, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ।
ସାର୍, ଅନ୍ୟ।
ହଁ, ସେଇଭଳିଆ କହିଲା, ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେହି ପ୍ରକୃତରେ ସାଧୁ।
ସାର୍, ଅପର।
ହୁଁ, ବୁଝିଲ ଏବେ?
ଆଜ୍ଞା ସାର୍।
ଓକେ, ତ ଏବେ ଦେଖିବା କଣ ଆତ୍ମବାଚକ ସର୍ବନାମ ପଦ ଆମେ କାହାକୁ କହୁଛନ୍ତି। ଠିକ ଅଛି, ଆତ୍ମବାଚକ ସର୍ବନାମ ପଦ ଆମେ କାହାକୁ କହୁଛନ୍ତି ଏବେ ଦେଖିବା। ଆତ୍ମବାଚକ ମିନ୍ସ ମାନେ କାହାକୁ? ନିଜକୁ ବୁଝେଇବେ କି ଅନ୍ୟକୁ ବୁଝେଇବେ?
ସାର୍, ନିଜକୁ।
ନିଜକୁ, ମାନେ ନିଜକୁ ଆମେ ଯେତେବେଳେ ବୁଝଉଛନ୍ତି, ସେଟା ଆମର କଣ ଆସିବ ନା ଆତ୍ମବାଚକ ସର୍ବନାମକୁ ବୁଝେଇବ। କହିଲା, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ, ଆପେ, ଆପଣା, ସ୍ୱୟଂ ଇତ୍ୟାଦି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଯେତେବେଳେ ଆମେ ଗୋଟେ ଜିନିଷଟେ ନିଜକୁ, ନିଜେ, ଆପଣ, ଆପେ, ଆପଣା, ସ୍ୱୟଂ, ଯୋଉ ଜିନିଷଟାକୁ ସବୁ ନିଜ ଆଡକୁ ହିଁ ଆସୁଛି, ସେଇ ଜିନିଷଟାକୁ ଆମେ କଣ କହୁଛନ୍ତି? ଆତ୍ମବାଚକ ସର୍ବନାମ ତାକୁ ଆମେ କହୁଛନ୍ତି।
କୁହାଯାଏ।
ଯେମିତି କହିଲା, ଭଗବାନ ସ୍ୱୟଂ ନିଜର ସ୍ୱରୂପ ଦେଖାଇଲେ। ଏଠି କିଏ ଆସିବ?
ସ୍ୱୟଂ।
ସ୍ୱୟଂ ନିଜର ସ୍ୱରୂପ ଆସିଲା। ସିଦ୍ଧାର୍ଥ, ତମେ ବୁଝିପାରୁଛ?
ଆଜ୍ଞା ସାର୍।
ଓକେ, ଯେମିତି ଆମେ ଆଉ ଗୋଟେ ଉଦାହରଣ ଯଦି ନବା, ଦେନ୍ ତାହେଲେ ଜାଣିବା। କହିଲେ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠି କିଏ ଆସିବ ସିଦ୍ଧାର୍ଥ?
ଆପଣ।
କୁହ।
ଆପଣ।
ଆପଣା ହେଲା। ଏଠି ଆପଣା, ଆପଣା ମାନେ ନିଜକୁ ବୁଝଉଛି ଯୋଉଟା।
ଆଜ୍ଞା।
ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତାପରେ ଯେମିତି କହିଲା, କିଏ ତୁମେ ଚିହ୍ନିଛ ଆପଣାକୁ ଆପେ। ଏଠି ଆପଣାକୁ ବୁଝେଇଲା କି ନାହିଁ? ଆପଣାକୁ ଆପେଟା ଏଠି କଣ ଆମର ଆସିଲା ନା ଆତ୍ମବାଚକ ସର୍ବନାମ ଏଠି ଆମର ଆସିଲା। ତ କ୍ଲିୟର?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ତ ଏବେ ଆମେ କଣ ଦେଖିବା?
ଆଜ୍ଞା।
ସମୁଚୟୀ ସର୍ବନାମ ବା ସମୁଚାୟ ସର୍ବନାମ କଣ ଦେଖିବା?
ନୀଳିମା।
କଣ ଦେଖିବା? ସମୁଚାୟୀ ସର୍ବନାମ ବା ସମୁଚାୟ ସର୍ବନାମ।
ସମୁଚାୟୀ ବା
ସମୁଚାୟୀ, ସମୁଚାୟ ସର୍ବନାମ ଆମେ କାହାକୁ କହୁଛନ୍ତି ଦେଖିବା। ଯେଉଁ ପଦ ବା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚାୟୀ ବା ସମୁଚାୟ ସର୍ବନାମ କୁହାଯାଏ। ଯେତେବେଳେ ଆମେ ଜାଣୁଛନ୍ତି କଣ ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବା ଦୁଇଟି ବାକ୍ୟକୁ ଯେତେବେଳେ ସଂଯୋଗ କରିଥାଏ, ତାକୁ ଆମେ କଣ କହୁଛନ୍ତି? ସମୁଚାୟୀ ବା ସମୁଚାୟ ସର୍ବନାମ ତାକୁ ଆମେ କହୁଛନ୍ତି।
ଆଜ୍ଞା।
ଏବେ ଯଦି ଆମେ ଉଦାହରଣ ନବା, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତ ଏଇଠି କିଏ ଆସିବ? ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜିବ କଳି, ମାନେ ଯୋଉ ଜାଗାରୁ ମିଳିଲେ ହେଲା, ଯୋଉ ଜାଗାରୁ ଯୋଉଟା ଯହିଁଟା ହେଲା ଦିଟା ବାକ୍ୟକୁ ସଂଯୋଗ କଲା ନା।
ଅବଶ୍ୟ। ଆଜ୍ଞା ସାର୍।
ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, ଯହିଁଟା ଏଇଠି ଆମର ଆସିବ। ବୁଝିଲ?
ଆଜ୍ଞା ସାର୍।
ଯେମିତି କହିଲା, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହି ନାହିଁ। ଏଠି ଯେଟା ଏଇଠି କଣ ହେଲା ନା ଦିଟା ବାକ୍ୟକୁ ସଂଯୋଗ କଲା, ତ ସେଥିପାଇଁ ଯେଟା ଏଇଠି ଆମର କଣ ଆସିଲା? ସମୁଚୟ ସର୍ବନାମ ବା ସମୁଚାୟ ସର୍ବନାମ। ଯେମିତି କହିଲା, ଈଶ୍ୱର ଏଠି ସେଠି ସବୁଠି ବସନ୍ତି। ଈଶ୍ୱର କଣ ଆସିଲା ନା ଏଇଠି ବସନ୍ତି, ଏଠି ବସନ୍ତି ଆଉ ସବୁଠି ବସନ୍ତି, ମାନେ ତିନିଟା ବାକ୍ୟକୁ ସଂଯୋଗ କରୁଛି ଏଇଠି। ବୁଝିପାରିଲ?
ଆଜ୍ଞା। ତିନିଟା।
ତ ଆମେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା, ଯଦି ଆଉ ଗୋଟେ ବି ମଧ୍ୟ ଜାଣିପାରିବା।
ଆଜ୍ଞା ସାର୍।
ଭବିତବ୍ୟ ଯାହା ଅବଶ୍ୟ ଘଟିବ କେ ପାରିବ ନାଇଁ, ସେଟା ଛାଡ଼ିଦିଅ, ଗୋଟେ ତମକୁ ଅଧିକ ବଡ ହେଇଯିବ।
ତ ଆମେ ଆଉ ଗୋଟେ ଦେଖିଦବା। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। କୋଉଠି ଆସିବ? ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ।
ତାଙ୍କ
କୋଉଠୁ ଆସିବ? ଏଇଟା କିଏ ହବ?
ଯେ।
ଯେଟା ହିଁ ଏଇଠି ଆସିବ ଆମର ସମୁଚାୟୀ ବା ସମୁଚାୟ ସର୍ବନାମ।
ସମୁଚାୟ ସର୍ବନାମ।
ବୁଝିପାରିଲ? ବୁଝିପାରିଲ ସିଦ୍ଧାର୍ଥ? ଆରେ ସିଦ୍ଧାର୍ଥ, ବୁଝିପାରିଲ?
ଆଜ୍ଞା। ଆଜ୍ଞା ସାର୍। ସାର୍, ଏ ଯୋଉ 2 ନମ୍ବର ବାକ୍ୟ ଗୋଟେ ଦେଇଛି, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଏଟା ଯୋଉ ତିନିଟା ବାକ୍ୟ ସଂଯୋଗ ସାର୍ କେମିତି ହଉଛି?
ଦେଖ, ଈଶ୍ୱର ଯୋଉଠି ତମେ ଅଛ ସେଇଠି ଅଛନ୍ତି, ହେଲା?
ଆଜ୍ଞା ସାର୍।
ସେଠି ମାନେ ଅଲଗା ଗୋଟେ ଜାଗାରେ ଅଛନ୍ତି, ସବୁଠି ମାନେ ସବୁ ଜାଗାରେ ଅଛନ୍ତି। ତିନିଟା ତିନିଟା କଥାକୁ ବୁଝେଇଲା କି ନାହିଁ?
ଆଜ୍ଞା ସାର୍।
ତିନିଟା ବାକ୍ୟର ସଂଯୋଗ ଏଠି ହେଇଛି। ଈଶ୍ୱର ତମ ଗାଁରେ ଅଛନ୍ତି, ଈଶ୍ୱର ତମ ପାଖ ପଡୋଶୀ ଗାଁରେ ଅଛନ୍ତି, ଈଶ୍ୱର ସବୁ ଗାଁରେ ଅଛନ୍ତି।
ସବୁଠି ଅଛନ୍ତି।
ବୁଝିପାରିଲ ଏବେ? 3 ନମ୍ବର ଯାଇଥିଲା, 4 ନମ୍ବର ଦେଖିବା। ଏଇଟି ରାମଚରିତ ମାନସ ବହି। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର।
ସାର୍।
କୋଉଟା ହବ?
ଗ।
କୋଉଟା ହବ ଆନ୍ସର?
ନିର୍ଦ୍ଦେଶ।
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ ରହିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ରହୁଛି। ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଯେଟା ଏଇଠି କଣ ଆସିବ?
ସାର୍, ସମୁଚୟ।
ସମୁଚୟ।
ସମୁଚୟ, ଠିକ ଆନ୍ସର କହିଲ।
ସମୁଚୟ।
6 ନମ୍ବର ଦେଖିବା। ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ପଦକୁ ଚିହ୍ନଟ କର। କୋଉଟା ରହିବ? ସେ ନା ଯେ ନା ସେହି ନା
ସେ।
ସେ।
ଯାହାର?
ସାର୍, ସେ।
ସେ ହେଲା ଠିକ ଆନ୍ସର। 7 ନମ୍ବର କ୍ୱେଶ୍ଚନ ଦେଖିବା। ଉଭୟଙ୍କର ବ୍ୟବହାର ସୁନ୍ଦର। ଉକ୍ତ ରେଖାଙ୍କିତ ପଦଟିର ସର୍ବନାମ ଚିହ୍ନଟ କର। ଉଭୟଙ୍କର ଏଠି କଣ ଆସିବ?
ନିର୍ଣ୍ଣାୟକ।
ନିର୍ଣ୍ଣାୟକ।
ଆଜ୍ଞା ସାର୍, ନିର୍ଣ୍ଣାୟକ।
ନିର୍ଣ୍ଣାୟକ ରହିବ। କହିଲେ ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ଆପେକ୍ଷିକ ସର୍ବନାମ ପଦ ସୂଚାଅ? ଆପେକ୍ଷିକ ସର୍ବନାମ କିଏ ରହିବ? ଯାହା ନା କିଏ ନା ସେମାନେ ନା ଅନ୍ୟ?
ସାର୍, ଯାହା।
ଠିକ ଅଛି। ସୁଷମା ଏଇଟା କହିବ। ପ୍ରମୋଦ ବାବୁଙ୍କର ବହୁ ଧନ ସମ୍ପତ୍ତି ଥିଲା, ମାତ୍ର ମହାବାତ୍ୟାରେ ସେ ସମସ୍ତ ହରାଇ ନିଃସ୍ୱ ହୋଇଗଲେ। ରେଖାଙ୍କିତ ପଦଟିର ସର୍ବନାମ ପଦକୁ ସୂଚାଅ। ସମସ୍ତ ଏଇଠି କଣ ଆସିବ? ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ? କୋଉଟା ହବ?
ନିର୍ଣ୍ଣୟ।
ନିର୍ଣ୍ଣାୟକ।
ନିର୍ଣ୍ଣାୟକ ହବ। ସମସ୍ତ ମିନ୍ସ ମାନେ ଏଇଠି ନିର୍ଣ୍ଣାୟକକୁ ବୁଝେଇଲା।
ନିର୍ଣ୍ଣାୟକ।
ବୁଝିପାରିଲ ସିଦ୍ଧାର୍ଥ ଏଇଟା?
ଆଜ୍ଞା ସାର୍।
10 ନମ୍ବର ଦେଖିବା। ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ରୂପ ପ୍ରୟୋଗ କରାଯାଏ ତାକୁ କଣ କୁହାଯାଏ? ସର୍ବନାମ ପଦ ନା ବିଶେଷ୍ୟ ପଦ ନା ବିଶେଷଣ ପଦ ନା କୌଣସିଟି ନୁହେଁ?
ସାର୍, ସର୍ବନାମ।
ସର୍ବନାମ ପଦ। ସର୍ବନାମ କେତେ ପ୍ରକାର ମୁଁ ତୁମକୁ କହିଥିଲି?
7 ପ୍ରକାର।
ଏଁ?
7 ପ୍ରକାର।
ସାତ ପ୍ରକାର ସାର୍, ସାତ।
ମୁଁ କହିଥିଲି ଏଇଭଳିଆ କ୍ୱେଶ୍ଚନ ବି ଆସିବ, 7 ପ୍ରକାରର। କହିଲା ସେ ମଣିଷ ନୁହେଁ ଗୋଟାଏ ପଶୁ। ସେ ମଣିଷ ଏଇଟାକୁ କାହାକୁ ବୁଝଉଛି? ପୁରୁଷବାଚକ, ପ୍ରଶ୍ନବାଚକ ନା ଆତ୍ମବାଚକ ନା ନିର୍ଦ୍ଦେଶାତ୍ମକ? କାହାକୁ ବୁଝେଇଲା?
ସାର୍, ପୁରୁଷ।
ପୁରୁଷବାଚକ ବୁଝେଇଲା।
ଆଜ୍ଞା।
ସେ ମଣିଷ ନୁହେଁ ଗୋଟାଏ ପଶୁ। ସେ ମଣିଷ ନୁହେଁ, ଏଇଟା ତ ପୁରୁଷ ବାଚକରେ ଆସିବ ନାହିଁ।
ଏଇଟା ନିର୍ଦ୍ଦେଶାତ୍ମକ।
ନା ସାର୍।
ପୁରୁଷ ବାଚକରେ ଆସିବ ନାହିଁ।
ସାର୍, କ।
ଏଟା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ରହିବ।
ଆଜ୍ଞା ସାର୍।
ହେଲା।
ନିର୍ଦ୍ଦେଶ ଦଉଛି।
କାହିଁକି ନା ସେ ମଣିଷ ନୁହେଁ ଯଦି ଖାଲି ହେଇଥାନ୍ତା, ବୁଝିପାରିଲ କି ନାଇଁ?
ସାର୍, ଏକ୍ଜାମରେ ତ ଏମିତି ପଡେ।
ଖାଲି ଯଦି ସାର୍ ଥାନ୍ତା।
ଚାରିଟା ପଦ ମାନେ ବିଶେଷ୍ୟ କୋଉଟା, ସର୍ବନାମ କୋଉଟା, ବିଶେଷଣ କୋଉଟା, ଅବ୍ୟୟ କୋଉଟା, ଏମିତି ହିଁ ପଡେ। ଏମିତି ପୁରା ଭିତରୁ କୋଶ୍ଚିନ୍ ଆସେନି।
ହେଲା।
ନା ସେ।
ହଁ।
ଦିଟା ଇୟର ଦେଖିଥିଲି ତ କୋଶ୍ଚିନ୍, ସେଥିପାଇଁ କହିଲି।
ହଁ, ନାଇଁ, ଏଇଭଳିଆ କ୍ୱେଶ୍ଚନ ଆସୁ, କଣ ପ୍ରୋବ୍ଲେମ ତମର କଣ କହୁନ? ନିର୍ଦ୍ଦେଶାତ୍ମକ
ଏମିତି ଆସିଲେ ବି ତ ଇଜି ଲାଗିବ, କାରଣ ସେଇଟା ସବୁ ଅଲ ଟୋଟାଲ ରୁ ଆସୁଛି।
ହେଲା।
ମିଶେଇକି କୁହ କୋଉଟା ଅବ୍ୟୟ, କୋଉଟା ସର୍ବନାମ, କୋଉଟା ବିଶେଷ୍ୟ।
କହିଲା ସେ ମଣିଷ ନୁହେଁ ଗୋଟାଏ ପଶୁ, ଏଇଟା କଣ ଆସିବ? ନିର୍ଦ୍ଦେଶାତ୍ମକ ସର୍ବନାମ। କହିଲା ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। କଣ କହିଲା? ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ଯେପରି ସେପରି କଣ ଆସିବ?
ସମ୍ବନ୍ଧବାଚକ।
ସମ୍ବନ୍ଧବାଚକ।
ସମ୍ବନ୍ଧ ବାଚକ।
ବାଚକ।
କହିଲା କେଉଁଠି ତାଙ୍କ ଗାଁ, ରେଖାଙ୍କିତ ଶବ୍ଦଟି କେଉଁ ସର୍ବନାମ ଚିହ୍ନ?
ପ୍ରଶ୍ନ।
ଓକେ, ଠିକ ଆନ୍ସର। କହିଲା ଆଗନ୍ତୁକ ନିଜେ ଉଠି ସ୍ୱ ପରିଚୟ ଦେଲେ, ରେଖାଙ୍କିତ ଶବ୍ଦଟି କେଉଁ ସର୍ବନାମ ଚିହ୍ନ? ନିଜେ ଏଇଠି କଣ? ନିଜେ ମାନେ କାହାକୁ ବୁଝଉଛି?
ଆତ୍ମବାଚକ।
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 ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢି ନାହିଁ। ଯେଟା ଏଇଠି କାହାକୁ ବୁଝଉଛି?
ସମୁଚୟ।
ସମୁଚୟ ସର୍ବନାମ। ଆପଣ ମାନେ ଯାଇପାରନ୍ତି, ଆପଣ ମାନେ କାହାକୁ ବୁଝଉଛି?
ପୁରୁଷବାଚକ।
ଆପଣ।
ଏଁ?
ସାର୍, ଏଟା ଆତ୍ମବାଚକ।
ପୁରୁଷବାଚକ।
ପୁରୁଷ ବାଚକ ସାର୍, ପୁରୁଷ ବାଚକ।
ଯେହେତୁ ଆପଣ ମାନେ କହିଲା, ଆପଣ ଯଦି କହିଥାନ୍ତା ତାହେଲେ ଆସିଥାନ୍ତା କି ଆତ୍ମବାଚକ, ହେଲା। ବଟ୍ ଏଇଠି ଯେହେତୁ କଣ କହିଥାନ୍ତା ନା ଗୋଟେ ବାକ୍ୟଟେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଇଥାନ୍ତା। ଏଇଠି କଣ କହିଛି ନା ଆପଣ ମାନେ ଯାଇପାରନ୍ତି ନାହିଁ। ଯଦି ଏଇଠି ଯଦି କହିଥାନ୍ତା ଆପଣଙ୍କୁ କାହାକୁ ବୁଝେଇଲା ଏଇଠି? ଆପଣ ମାନେ ଅନ୍ୟ ଜଣଙ୍କୁ ଏଇଠି ବୁଝଉଛି ନା, ହେଲା। ଯେତେବେଳେ ନିଜ ସ୍ୱୟଂକୁ ଯେତେବେଳେ ବୁଝଉଛି ଆପେ ଆପଣା, ହେଲା, ଆପଣା, ଆପଣ ନୁହେଁ, ଆପଣ ହେଲେ ଆଉ ଜଣକୁ ବୁଝଉଛି। ଆମେ ଯେତେବେଳେ କୁହନ୍ତି କଣ ଜଣକୁ ଆପଣ ଭଲ ଅଛନ୍ତି, ଆପଣ ମାନେ କାହାକୁ ଆମେ ବୁଝନ୍ତି? ଅନ୍ୟ ଜଣକୁ ପଚାରନ୍ତି କି ନାହିଁ?
ଆଜ୍ଞା ସାର୍।
ହଁ, ତ ଏଇଠି ଆମର କଣ ଆସିବ? ପୁରୁଷବାଚକ ସର୍ବନାମ। କହିଲା ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଇଟା କଣ ଆସିବ? ଯାହାର ତାହାର ସିଦ୍ଧାର୍ଥ।
ଯାହାର ତାହାର ହେଲା ସାର୍, ହେଲା ଏ ଯୋଉ ସମୁଚୟ ସର୍ବନାମ।
ଆପେକ୍ଷିକ।
ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ।
ସମ୍ବନ୍ଧବାଚକ।
ତମେ ଭୁଲି ଯାଉଛ, ତମେ ହଉଛି କଣ କରିବ ନା ତମକୁ ଯେତେବେଳେ ରେକର୍ଡିଂ ମତେ ମାଗିବ, ମୁଁ ତୁମକୁ ରେକର୍ଡିଂ ପଠେଇଦେଲେ ଏଇଟା ସବୁ ଆଉଥରେ ଲେଖା ଦେଖିବ, ହେଲା।
ଆଜ୍ଞା।
ଯାଉନ ହଉ। କିଏ କି ପ୍ରକାର ସର୍ବନାମ? ଏଇଟା ପୁରା ଇଜି କ୍ୱେଶ୍ଚେନ। କିଏଟା କି ପ୍ରକାର ସର୍ବନାମ ଆସିବ?
ସାର୍, ପ୍ରଶ୍ନ।
ପ୍ରଶ୍ନ।
ଆଜ୍ଞା ସାର୍।
ପ୍ରଶ୍ନବାଚକ। ଯାହାକୁ କି ପ୍ରକାରର ସର୍ବନାମ, ଯାହାକୁ ଆମେ ସେଇଟା କି ପ୍ରକାର ସର୍ବନାମ ଆସିବ?
ସାର୍, ଆପେକ୍ଷିକ।
ତାପରେ କହିଲା ମୁଁ ତାଙ୍କ ବିଷୟରେ ସବୁ ଜାଣେ, ରେଖାଙ୍କିତ ଶବ୍ଦଟିର ସର୍ବନାମ ନିର୍ଣ୍ଣୟ କର। ସବୁଟା ଏଇଠି କଣ ଆସିଲା?
ନିର୍ଣ୍ଣାୟକ।
ନିର୍ଣ୍ଣାୟକ।
ନିର୍ଣ୍ଣାୟକ ସର୍ବନାମ। କହିଲା ତୁମେ ମଧ୍ୟୋ ସାନ ବଡ ନାହିଁ କେହି, ତୁମ୍ଭ ମଧ୍ୟୋ ସାନ ବଡ ନାହିଁ କେହି। ତୁମ୍ଭଟା ଏଇଠି କାହାକୁ ବୁଝଉଛି?
ପୁରୁଷ ଅଛି।
ପୁରୁଷ ଅଛି।
ତୁମେ କାହାକୁ ଖୋଜୁଛ, ଏଇଟା କଣ ଆସିବ?
ପ୍ରଶ୍ନ।
ପ୍ରଶ୍ନବାଚକ।
ପ୍ରଶ୍ନବାଚକ। କହିଲା ଭଗବାନ ବାବୁ ସ୍ୱୟଂ ନିଜର ଦୋଷ ମାନି ନେଲେ।
ଆତ୍ମବାଚକ।
ଆତ୍ମବାଚକ।
ଆତ୍ମବାଚକ। ସ୍ୱୟଂ ମାନେ ନିଜର। କେଉଁଟି ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ ନା ଦରଦା ନାବ ନା ତେର ନଈ ନା ଟିକିଏ ଲୁଣ? କୋଉଟା ହବ? କେଉଁଟି ସର୍ବନାମର ବିଶେଷଣ?
ସାର୍, ଦଦରା ନବ।
କେମିତି ଦଦରା ନାବ ହବ?
ସାର୍, ତୁମେ ଦୁଷ୍ଟ।
ତୁମେ ଦୁଷ୍ଟଟା ଆସିବ ସର୍ବନାମର ବିଶେଷଣ।
ସାର୍, କେମିତି?
କେମିତି?
ଏଇଟା ସର୍ବନାମ ନୁହଁ କି? ତୁମେ, ଆପଣ, ସେମାନେ, ତ ତାକୁ ବିଶେଷଣ ହେଇଯିବ ତୁମ ସର୍ବନାମ ହେଇଯିବ।
ଆରେ ମୁଁ ତୁମକୁ କଣ କହିଥିଲି? ସର୍ବନାମ ପଦ କାହାକୁ କୁହାଯାଏ?
ଲାଇଟ୍
ଗୋଟେ ବାକ୍ୟ ପରିବର୍ତ୍ତରେ କିମ୍ବା ଗୋଟେ ପଦ ପରିବର୍ତ୍ତରେ ଯିଏ ବ୍ୟବହୃତ ହୁଏ, ହେଲା। ଏବେ ମୁଁ ଯଦି ଏବେ କହିଥାନ୍ତି ସିଦ୍ଧାର୍ଥ ଦୁଷ୍ଟ, ସିଦ୍ଧାର୍ଥ ବଦଳରେ କିଏ ହେଇଥାନ୍ତା?
ସେ।
ତୁମେ ଆସିଲ, ନହେଲେ ତୁମେ ଦୁଷ୍ଟ ବି ହେଇଥାନ୍ତ, ହେଲା। ବୁଝିପାରିଲ ତ?
ଆଜ୍ଞା।
କହିଲା ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ଯାହା ତାହା ଏଇଠି କଣ ଆସିବ?
ନିର୍ଣ୍ଣାୟକ।
କଣ ଆସିବ?
ନିର୍ଣ୍ଣାୟକ।
ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ, ତମକୁ ଗୋଟେ ନିର୍ଦ୍ଦେଶାତ୍ମକରେ କରାଗଲା କି ନାହିଁ?
ଆଜ୍ଞା।
ଯେତେ ଚାହୁଁଛ ସେତେ ନିଅ, ଯେତେ ସେତେ।
ସାର୍, ଯାହା ତାହାଟା।
ହଁ।
ଯାହା ତାହାଟା ନିର୍ଣ୍ଣାୟକ ହବନି?
ଏଁ?
କହିଲି ଯାହା ତାହାଟା ନିର୍ଣ୍ଣାୟକ ହବନି?
ଯାହା ତାହାଟା ନିର୍ଣ୍ଣାୟକ ହବ, ବଟ ଏଇଠି କ୍ୱେଶ୍ଚନ ଟା କଣ କହିଛି ତମକୁ?
ଯାହା ତାହା ଗପନି।
ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ମୁଁ ତୁମକୁ କଣ କହିଲି? ମୁଁ ତୁମକୁ ନିର୍ଦ୍ଦେଶ ଦେଲି ନା।
ଆଜ୍ଞା ସାର୍। ସାର୍, କିନ୍ତୁ ଏଟା ଯୋଉ ସାର୍ ଏକ୍ଜାମ୍ପଲ ଥିଲା ନିର୍ଣ୍ଣାୟକ ବା ସମଷ୍ଟିବାଚକ ସର୍ବନାମରେ ଏକ୍ଜାମ୍ପଲ ଥିଲା ଏଇଟା ସାର୍।
ହଁ, କୁହ। ଏଇଟା କାହାର ଥିଲା?
ନିର୍ଣ୍ଣାୟକ ସର୍ବନାମର।
ନିର୍ଣ୍ଣାୟକ ସର୍ବନାମରେ ଏଇଟା ଥିଲା, ଉଦାହରଣ ଥିଲା।
ଆଜ୍ଞା ସାର୍। ସବୁ, ସମସ୍ତ, ଉଭୟ, ଯାହା ତାହା ଥିଲା।
ତମକୁ ଯେତେବେଳେ ଆସିଥିଲା ନିର୍ଣ୍ଣାୟକ ସର୍ବନାମର ଉଭୟ, ପ୍ରତ୍ୟେକ, ସମସ୍ତ, ସବୁ, ଅନ୍ୟ, ଆର, ଆରକ, କେହି, କିଛି, ଏଇ ସବୁ ଜିନିଷ ଥିଲା। ଯାହା ତାହା ତ ନଥିଲା ନିର୍ଣ୍ଣାୟକ ସର୍ବନାମରେ।
ନଥିଲା, କିନ୍ତୁ ଏକ୍ଜାମ୍ପଲ ଥିଲା।
ମୁଁ ଯେତେବେଳେ ତମକୁ ଏକ୍ଜାମ୍ପଲ ଦେଇଥିଲି ସେତେବେଳେ କହୁଥିଲ।
ଆଜ୍ଞା ସାର୍, ଥିଲା ସେଥିରେ।
ଏଇଠି ଗୋଟେ ନିର୍ଦ୍ଦେଶ ଅର୍ଥରେ ରହିଛି। ବାବା, ମୁଁ ତୁମକୁ କଣ କହିଲି? ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ, ହେଲା।
ଆଜ୍ଞା ସାର୍।
ଏଇଟା ବି ଯଦି ତମକୁ ଏକ୍ଜାମ ପରେ ଆସିବ, ଦିଟା କେବେ ହେଲେ ଦବନି। ଯଦି ଦିଟା ଦେଇଥିବ, ସିଏ ଆଉ କ ଆଉ ଘ ଦେଇଥିବ ଆନ୍ସର ହବ ବୋଲିକି, ହେଲା, ବୁଝିଲ?
ତ ଦେଖାଯାଉଛି କି ନିର୍ଦ୍ଦେଶାତ୍ମକ ସର୍ବନାମ।
କହିଲା ଯେତେ ଚାହୁଁଛ ସେତେ ନିଅ। ଯେତେ ସେତେ କଣ ଆସିଲା ଏଇଠି?
ଆପେକ୍ଷିକ।
ସିଦ୍ଧାର୍ଥ, କଣ ହବ?
ଆଜ୍ଞା ସାର୍, ଆପେକ୍ଷିକ।
28 ଟା ଦେଖିବା। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହି ନାହିଁ। ଯେ ଏଇଠି କଣ ଆସିବ?
ସମୁଚୟ।
ହଁ, କହିଲା ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। କଣ ଆସିବ? ଯେ ସେ ଆସିଲେ କଣ ଆସିବ?
ଆପେକ୍ଷିକ।
ଆପେକ୍ଷିକ।
ଆପେକ୍ଷିକ। କେଉଁଠି ଠିକ ବାଟ, ଏଇଟା କଣ ଆସୁଛି? କେଉଁଠିଟା କଣ ଆସିବ?
ପ୍ରଶ୍ନବାଚକ।
କହିଲା ଏହି ଗୁଡିକୁ ଯତ୍ନରେ ରଖ। ଏହି ଗୁଡିକ କାହାର ଆସୁଥିଲା? ନିର୍ଣ୍ଣାୟକ ନା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକରେ?
ନିର୍ଣ୍ଣାୟକ।
ସାର୍, ନିର୍ଦ୍ଦେଶାତ୍ମକ।
କେମିତି ନିର୍ଣ୍ଣାୟକରେ ରହିବ? ତମକୁ ବା ମୁଁ ତୁମକୁ କହୁଛି ଏହି ଗୁଡିକୁ ଯତ୍ନରେ ରଖ। ମୁଁ ତୁମକୁ କଣ କରୁଛି? ଗୋଟେ ନିର୍ଦ୍ଦେଶ ଦଉଛି କି ନାହିଁ?
ନିର୍ଦ୍ଦେଶାତ୍ମକ।
ହଁ।
ଆଜ୍ଞା।
କହିଲା ଆପଣ ଜଣେ ଭଦ୍ରଲୋକ, ରେଖାଙ୍କିତ ପଦଟିର ସର୍ବନାମ। ଆପଣ କହିଲା।
ସାର୍, ପୁରୁଷବାଚକ।
ଆପଣ ହେଲା ପୁରୁଷବାଚକ। ଏଇଠି ଯଦି ଆପଣ ନା କହିଥାନ୍ତା କଣ ଆସିଥାନ୍ତା?
ଆତ୍ମବାଚକ।
ଆତ୍ମବାଚକ। କହିଲା ନୀଳିମା ଆପେ ଆପଣାକୁ ଚିହ୍ନ। ଏଠି କଣ ଆସିବ?
ଆତ୍ମବାଚକ।
ଆତ୍ମବାଚକ।
ହଁ। କହିଲା ନିଜ ଦୋଷକୁ ନ ଦେଖି ଅନ୍ୟକୁ ଦୋଷ ଦବା ଠିକ ନୁହେଁ। ଅନ୍ୟକୁ ବୁଝେଇଲା, ଏଇଟାକୁ କଣ ରହିବ କହିଦିଅ।
ସାର୍, ନିର୍ଣ୍ଣାୟକ।
ଏଇଟା ହଉଛି ନିର୍ଣ୍ଣାୟକ ସର୍ବନାମ ରହିବ।
ଆଜ୍ଞା ସାର୍।
ବୁଝିପାରିଲ? ହେଲା ତୁମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କାହାକୁ ଖୋଜୁଛ ଏଇଠି ପଚାରିଲା।
ପ୍ରଶ୍ନ।
ପ୍ରଶ୍ନବାଚକ।
କଣ ହବ? ପ୍ରଶ୍ନବାଚକ। 36 ନମ୍ବର, ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ପ୍ରତ୍ୟେକଟି କୋଉଥିରେ ଆସୁଥିଲା?
ସାର୍, ନିର୍ଣ୍ଣାୟକ।
କୋଉଥିରେ ଆସୁଥିଲା? ନିର୍ଣ୍ଣାୟକରେ। ତାହା କି ପ୍ରକାର ସର୍ବନାମ? ସମ୍ମାନ ସୂଚକ, ନିର୍ଦ୍ଦେଶାତ୍ମକ ନା ଅନୁ ନା ଅତି?
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ। ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ। ଏଟା କାହାର ଆସିବ? ନିଜର ବୁଝେଇଲା।
ଆତ୍ମବାଚକ।
ସାର୍, ଆତ୍ମବାଚକ।
ହଁ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର।
ସାର୍, ଆତ୍ମ
କୋଉଟା ହବ?
ଆତ୍ମବାଚକ।
ଆତ୍ମବାଚକ।
ଆପଣା କୋଉଟା ହବ? ପ୍ରଶ୍ନବାଚକ ହବ କେବେ ହେଲେ?
ନା ସାର୍,
ଆତ୍ମବାଚକ।
ଆତ୍ମବାଚକ।
ହେଲା ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଯେ ଏଇଠି ଆସିଲା କଣ ହବ?
ସାର୍, ଏଟା
ମୁଁ ଏଇଟା କଣ ଆସିବ?
ସାର୍, ସମୁଚୟ।
ସମୁଚୟ ସାର୍।
କହିଲା ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ ସେତେବେଳେ କଣ ଆସିବ?
ଆପେକ୍ଷିକ।
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ କେମିତି ହବ?
ନହେଲେ ନିର୍ଣ୍ଣୟ, ସରି, ଆପେକ୍ଷିକ ହବ, ଆପେକ୍ଷିକ।
ଆପେକ୍ଷିକ। କହିଲା ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି?
ପ୍ରଶ୍ନବାଚକ।
ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? କାହାକୁ ଏଇଠି କଣ ଆସିବ? ପ୍ରଶ୍ନବାଚକ। ହେଲା। କହିଲା ଯାହା ମୁଁ କରଇ ତାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯାହା ତାହା ଏଠି କଣ? ଯାହା ଯାହା ଏଠି କଣ ଆସିବ? ଯାହା ଯାହାକୁ ବୁଝେଇଲେ ଗୋଟେ ସମ୍ବନ୍ଧ ବାଚକରେ ଆସିବ।
ଆଜ୍ଞା ସାର୍।
କହିଲା ଦୁଷ୍ଟ ଶେଷରେ ଦଣ୍ଡ ପାଏ, ଏହା ଯୁଗେ ଯୁଗେ ଦେଖାଯାଇଛି। ଏହାଟା ଏଠି କାହାକୁ ବୁଝଉଛି?
ସାର୍, ସମୁଚୟ।
ସମୁଚୟ।
କେମିତି ହବ ସମୁଚୟ?
ସାର୍, ଦୁଷ୍ଟ ଶେଷ ଦଣ୍ଡ ପାଏ।
କହିଲା ଦୁଷ୍ଟ ଶେଷରେ ଦଣ୍ଡ ପାଏ, ଏହା ଯୁଗେ ଯୁଗେ ଦେଖାଯାଇଛି।
ମାନେ
ମୁଁ ଧର ତମକୁ ଏବେ କହିଲି ନା, ଦୁଷ୍ଟ ଶେଷରେ ଦଣ୍ଡ ପାଏ, ଏହା ଯୁଗେ ଯୁଗେ ଦେଖାଯାଇଛି, ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ଆସିଲା କି ନାଇଁ?
ହୁଁ।
କହିଲା ଯିଏ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ। ଯେ ସେ ଆସିଲା କଣ ଆସିବ?
ସାର୍, ଆପେକ୍ଷିକ।
କହିଲା ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ଉକ୍ତ ପଦକୁ କଣ କୁହାଯାଏ? ସର୍ବନାମ, ଅବ୍ୟୟ ନା କ୍ରିୟା ନା ଶବ୍ଦ?
ସର୍ବନାମ।
କୋଉଟା ହୁଏ?
ସର୍ବନାମ।
ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କୋଉଟା ହବ?
ସାର୍, ନିର୍ଣ୍ଣାୟକ।
ନିର୍ଣ୍ଣାୟକ।
ନିର୍ଣ୍ଣାୟକ ହବ। ତ ଆମେ କ୍ୱେଶ୍ଚନ କୁ ଆଉଥରେ ରିଭର୍ସ କରିଦବା, ସାଙ୍ଗେ ସାଙ୍ଗେ ଆନ୍ସର ଦବ। ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ଉକ୍ତ ପଦକୁ କଣ କୁହାଯାଏ?
ସର୍ବନାମ।
ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ, ଏଇଟା କଣ ଆସିବ? ଯେ ସେ କଣ ଆସିବ?
ଆପେକ୍ଷିକ।
ଦୁଷ୍ଟ ଶେଷରେ ଦଣ୍ଡ ପାଏ, ଏହା ଯୁଗେ ଯୁଗେ ଦେଖାଯାଇଛି, ଏଇଟା କଣ ଆସିବ?
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ। ଯାହା ମୁଁ କରେଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏ କଣ ଆସିବ? ଯାହା ଯାହା କଣ ଆସିବ ଏଠି?
ସମ୍ବନ୍ଧ।
ଏବେ ହିଁ କହୁଥିଲ ଜଷ୍ଟ କିଛି ସମୟ ପୂର୍ବରୁ ବୋଧେ, ମତେ ଯାହା ଲାଗୁଛି ବୋଧେ ତମେ ବୋଧେ କୋଉଠୁ ଖାତା ବହି ଦେଖିକି କହୁଛ ନା କଣ?
ଏଇଟା
ସମ୍ବନ୍ଧବାଚକ।
ସମ୍ବନ୍ଧ କହିଲି।
ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? କାହାକୁଟା ଏଠି କଣ ଆସିଲା?
ପ୍ରଶ୍ନବାଚକ।
ପ୍ରଶ୍ନବାଚକ। ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି।
ଏଇଟା ହଉଛି
ଯେତେବେଳେ ସେତେବେଳେ କଣ ହେଲା?
ଆପେକ୍ଷିକ।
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 କହିଲା ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ।
ଏଇଟା ସମୁଚୟ।
ଆପଣା କଲା କର୍ମମାନ ଆଗୁ ହୋଇବ ଧନବାନ। ଆପଣାଟା କଣ ଏଠି ବୁଝଉଛି?
ଆତ୍ମବାଚକ।
ଆତ୍ମବାଚକ ସାର୍, ଆତ୍ମ।
ବାଚକ। ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ। ନିଜ ନିଜେ କଣ ଏଇଠି ବୁଝଉଛି?
ଆତ୍ମବାଚକ।
ଆତ୍ମବାଚକ।
ଆତ୍ମବାଚକ। କହିଲା ତାହା କି ପ୍ରକାର ସର୍ବନାମ?
ନିର୍ଦ୍ଦେଶ।
ନିର୍ଦ୍ଦେଶାତ୍ମକ।
ଆତ୍ମକ। ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ଏଇଟା କଣ ଆସିବ?
ନିର୍ଣ୍ଣାୟକ।
ନିର୍ଣ୍ଣାୟକ। ତୁମେ କାହାକୁ ଖୋଜୁଛ? କାହାକୁଟା ଏଇଠି କଣ ଆସିବ?
ପ୍ରଶ୍ନ।
ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ ନୁହେଁ। ଅନ୍ୟକୁ କଣ ଆସିବ ଏଇଠି?
ସାର୍, ଏଇଟା ହଉଛି ନିର୍ଣ୍ଣାୟକ, ସରି, ନିର୍ଦ୍ଦେଶାତ୍ମକ।
ନାଇଁ ସାର୍।
କୁହ, ସମ୍ବନ୍ଧବାଚକ।
ନିର୍ଣ୍ଣାୟକ। ଆଜ୍ଞା ସାର୍, ସମ୍ବନ୍ଧବାଚକ।
ସମ୍ବନ୍ଧବାଚକ ହବ?
ନାଇଁ ସାର୍, ନିର୍ଣ୍ଣାୟକ।
ନା ନିର୍ଣ୍ଣାୟକ ହବ? ନିର୍ଣ୍ଣାୟକ ସର୍ବନାମ ହବ, ସମ୍ବନ୍ଧବାଚକ ହବ
ନିର୍ଣ୍ଣାୟକ ସାର୍।
ସମ୍ବନ୍ଧ ହବନି।
ନାହିଁ। ନିର୍ଣ୍ଣାୟକ ସର୍ବନାମ ହବ, ହେଲା।
ଆଜ୍ଞା ସାର୍।
କହିଲା ନୀଳିମା ଆପେ ଆପଣାକୁ ଚିହ୍ନ।
ସାର୍, ଆତ୍ମବାଚକ।
ଆପଣ ଜଣେ ଭଦ୍ର ଲୋକ।
ସାର୍, ଏଇଟା ହଉଛି
ପୁରୁଷ।
ସୂଚକ।
ପୁରୁଷବାଚକ। ଆପଣ ବୁଝେଇଲା, ଆପଣ ମାନେ ଅନ୍ୟ ଜଣଙ୍କୁ ବୁଝଉଛି। ଆପଣ କୋଉଥିରେ ଆସୁଥିଲା?
ସାର୍, ଏକ ପ୍ରଥମ ସର୍ବନାମ।
କଣ? ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷରେ ରହୁଥିଲା? ଦ୍ୱିତୀୟ ପୁରୁଷରେ।
ଆଜ୍ଞା ସାର୍।
କହିଲା ଏହି ଗୁଡିକୁ ଯତ୍ନରେ ରଖ। ଏହି ଗୁଡିକ ଏଠି କଣ ଆସିବ?
ନିର୍ଦ୍ଦେଶାତ୍ମକ।
କହିଲା କେଉଁଠି ଠିକ ବାଟ? କେଉଁଠି କଣ ଆସିବ?
ଆତ୍ମବାଚକ।
ବାଚକ।
କହିଲା ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ଯେ ସେ କଣ ଆସିଲା?
ଆପେକ୍ଷିକ।
ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହି ନାହିଁ। ଯେ ଏଇଠି କଣ ଆସିଲା?
ସମୁଚୟ।
ଏଁ?
ସମୁଚୟ।
ଓକେ। ଯେ ଚାହୁଁଛ ଯେତେ ଚାହୁଁଛ ସେତେ ନିଅ।
ଆପେକ୍ଷିକ।
ଆପେକ୍ଷିକ।
କହିଲା ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। କଣ ଆସିବ? ଏଁ?
ଯାହା ତାହା, ଏହା ନିର୍ଦ୍ଦେଶାତ୍ମକ।
କଣ ଆସିବ ଶ୍ରଦ୍ଧା କହିଲ? ନିର୍ଦ୍ଦେଶାତ୍ମକ। କେଉଁଠି ସର୍ବନାମର ବିଶେଷଣ?
ତୁମେ ଦୁଷ୍ଟ।
ତୁମେ ଦୁଷ୍ଟ।
ଭଗବାନ ବାବୁ ସ୍ୱୟଂ ନିଜର ଦୋଷ ମାନି ନେଲେ।
ଆତ୍ମବାଚକ।
ଆତ୍ମବାଚକ।
ଆତ୍ମବାଚକ। ତୁମେ କାହାକୁ ଖୋଜୁଛ?
ପ୍ରଶ୍ନବାଚକ।
ସାର୍, ପ୍ରଶ୍ନ।
ତୁମ୍ଭ ମଧ୍ୟ ସାନ ବଡ ନାହିଁ କେହି। ତୁମ୍ଭ ଏଇଠି କାହାକୁ ବୁଝଉଥିଲା?
ପୁରୁଷ। ପୁରୁଷ।
ପୁରୁଷବାଚକ।
ପୁରୁଷ।
ତାଙ୍କ ବିଷୟରେ ସବୁ ଜାଣେ। ସବୁ ଏଇଠି କାହାକୁ ବୁଝଉଥିଲା?
ନାୟକ।
ନିର୍ଣ୍ଣାୟକ।
ନିର୍ଣ୍ଣାୟକ। ଯାହାକୁ କି ପ୍ରକାର ସର୍ବନାମ?
ଆପେକ୍ଷିକ।
ଆପେକ୍ଷିକ।
କିଏ କି ପ୍ରକାର ସର୍ବନାମ?
ପ୍ରଶ୍ନବାଚକ।
ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, କଣ ଆସିବ? ଯାହାର ତାହାର।
ଆପେକ୍ଷିକ।
କୋଉଟା ହବ? ଆପେକ୍ଷିକ ବା ସମ୍ବନ୍ଧବାଚକ। ଆପଣ ମାନେ ଯାଇପାରନ୍ତି, କୋଉଟା ଆସିବ?
ପୁରୁଷ।
ପୁରୁଷବାଚକ ସର୍ବନାମ। ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢି ନାହିଁ।
ସମୁଚୟ।
ସମୁଚୟ।
ଆଗନ୍ତୁକ ନିଜେ ଉଠି ସ୍ୱ ପରିଚୟ ଦେଲେ। ନିଜେଟା ଏଇଠି କଣ ଆସୁଛି?
ଆତ୍ମବାଚକ।
ବାଚକ।
ଆତ୍ମବାଚକ। କେଉଁଠି ତାଙ୍କ ଗାଁ, କେଉଁଠିଟା କଣ ହବ?
ପ୍ରଶ୍ନବାଚକ।
ପ୍ରଶ୍ନସୂଚକ।
ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ଯେ ସେପରି କରୁଛି। ଯେପରି ସେପରି କଣ ଆସିବ?
ସମ୍ବନ୍ଧବାଚକ।
ସେ ମଣିଷ ନୁହେଁ, ଗୋଟାଏ ପଶୁ, କଣ ଆସିବ? ନିର୍ଦ୍ଦେଶାତ୍ମକ ସର୍ବନାମ।
ନିର୍ଦ୍ଦେଶାତ୍ମକ।
ସର୍ବନାମ କେତେ ପ୍ରକାରର?
ସାତଟି, ସାତ।
କଣ କଣ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ତାପରେ କଣ କହିଚାଲ? ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ତାପରେ ନିର୍ଣ୍ଣାୟକ ସର୍ବନାମ, ତାପରେ
ସମ୍ବନ୍ଧବାଚକ, ଏଟା ନିର୍ଣ୍ଣାୟକ।
ସମୁଚୟ।
ତାପରେ ଆତ୍ମବାଚକ ସର୍ବନାମ, ତାପରେ ସମୁଚୟ ବା ସମୁଚୟ ସର୍ବନାମ।
ନାମ।
ଠିକ ଅଛି। ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ରୂପ ପ୍ରୟୋଗ କରାଯାଏ ତାକୁ କଣ କୁହାଯାଏ? ସର୍ବନାମ ପଦ।
ସର୍ବନାମ ପଦ।
ପ୍ରମୋଦ ବାବୁଙ୍କର ବହୁ ଧନ ସମ୍ପତ୍ତି ଥିଲା, ମାତ୍ର ମହାବାତ୍ୟାରେ ସେ ସମସ୍ତ ହରାଇ ନିଃସ୍ୱ ହୋଇଗଲେ। ସମସ୍ତଟା ଏଇଠି କଣ ଆସିବ?
ନିର୍ଣ୍ଣାୟକ।
ନିର୍ଣ୍ଣାୟକ।
ନିର୍ଣ୍ଣାୟକ। ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ଆପେକ୍ଷିକ ସର୍ବନାମ ପଦ ସୂଚାୟ? କେଉଁଠିଟା ଏଇଠି କଣ ହବ?
ଯାହା।
ଏଠି କିଏ ଆସିବ? ଆପେକ୍ଷିକ ସର୍ବନାମ କିଏ ଆସିବ? ଯାହା।
ଯାହା।
ଉଭୟଙ୍କର ବ୍ୟବହାର ସୁନ୍ଦର। ଉଭୟଙ୍କର ଏଠି କଣ ଆସିବ?
ନିର୍ଣ୍ଣୟ।
ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ ବ୍ୟକ୍ତିବାଚକ ପୁରୁଷବାଚକ ସର୍ବନାମ ପଦକୁ ଚିହ୍ନଟ କର।
ସେ।
ସେ।
ସେ। କହିଲା ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ।
ଯେ ଲାଗିଛି ମାନେ ସମୁଚୟ।
କ୍ୱେଶ୍ଚନ। ସମୁଚୟ। ଏଇଠି ରାମଚରିତ ମାନସ ବହି କୋଉଟା ଆସିବ? ଏଇଠିଟା ଏଇଠି କଣ ହବ?
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ। ତୁଚ୍ଛାକୁ ଏତେ ମୁଦି ନାହିଁ, ଗୋଡ କଚାଡୁଛୁ କେତେ, କଚାଡୁ କେତେ, ଏଟା କଣ ଆସିବ?
ସମ୍ବନ୍ଧବାଚକ।
ସମ୍ବନ୍ଧବାଚକ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯାହା ତାହା ଏଇଠି ଆସିଲା, କଣ ଆସିବ?
ଯାହା ତ ମାନେ ଏଇଟା ଆପେକ୍ଷିକ।
ଆପେକ୍ଷିକ ସର୍ବନାମ। ୟାକୁ ତାକୁ ଆଣିବୁ ନାହିଁ, ରେଖାଙ୍କିତ ପଦଦ୍ୱୟର ସର୍ବନାମ ସ୍ଥିର କର।
ନିର୍ଦ୍ଦେଶାତ୍ମକ।
ନିର୍ଦ୍ଦେଶାତ୍ମକ।